ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ, ରଶ୍ମି ଓଡ଼ିଆ ବ୍ୟୁଟି ଲାଇଫ୍ ଷ୍ଟାଇଲକୁ। ଦେଖନ୍ତୁ, ଆଜି ପୁରା ବର୍ଷା ପାଗ, ପୁରା ମେଘୁଆ ମେଘୁଆ ପାଗ, ବର୍ଷା ହେଉଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ପୁରା ବଢ଼ିଆ ଦେଖାଯାଉଛି। ଦେଖିଲେ ତ କେତେ ସୁନ୍ଦର ପାଗ ଦେଇଛି, ବର୍ଷା ହେଉଛି। ତ ସକାଳ ଟାଇମ୍, ତ ପିଲାମାନେ କହିଲେ ପଖାଳ ଖାଇବା ପାଇଁକା। ତ ଏବେ ମୁଁ ପଖାଳ ଖାଇବି, ସେମାନେ ପ୍ରିପାରେସନ୍ କରୁଛି। ଏବେ ଶାଗ ଭଜା ଚାଲିଛି, ତାପରେ ଶାଗ ଭଜା, ଟମାଟୋ, ବାଇଗଣ ସବୁ ପାଗ ହେବ। ଦେଖନ୍ତୁ, ଜହ୍ନି, ବାଇଗଣ, ଟମାଟୋ ଭଜା ଯାଇ ଥୁଆ ହେଇଛି, ସବୁ ପାଗ କରାଯିବ। ଶାଗ ଭଜା ଭଜା ହେଉଛି, ତାପରେ ପଖାଳ ଖିଆ ହେବ। ଶାଗଟା ହେଉଛି ବେଷ୍ଟ ଖାଇବା। ଆମର ଡେଲି ଶାଗ ହୁଏ, ଡେଲି, କାରଣ ଶାଗଟା ଖାଇଲେ ଆମ ଆଖି ଭଲ ଦିଶେ, ଭିଟାମିନ୍ ଇ ରହିଥାଏ। ତ ଶାଗଟା ଆଖିରେ ଭଲ ଦେଖାଯାଏ ଆଉ ଦେହ ପାଇଁ ବି ଭଲ ହେଇଥାଏ।
ହାଏ।
ଭଲ କି?
ଅଇଁଠା ହାତ ହେଇଯାଇଛି।
ଆଚ୍ଛା, ତମେ ଡୁଡଲୁ?
ମୋର ଅଇଁଠା ହାତ ହେଇଯାଇଛି।
ସେମିତି ହାଏ କରିଦିଅ।
ହାଏ।
ଆଚ୍ଛା, ଡୁଡଲୁ ଗୁଡଲୁ ଏବେ ପଖାଳ ଚ୍ୟାଲେଞ୍ଜ ଚାଲିବ। ଦେଖିବା କାହା ବେଲା ଭାତ ଆଗ ସରୁଛି। ଷ୍ଟାର୍ଟିଂ ଆରମ୍ଭ ହେଲାଣି। ଭାତ, ଶାଗ ଭଜା, ବାଇଗଣ, ଟମାଟୋ ଚକଟା, ମିକ୍ସଚର୍, କିଏ ଆଗ ଖାଉଛି? ଆରେ, ମୁହଁଟା ଉଠଉନ, ମୁହଁଟା ଉପରକୁ ଉଠଉନ। ମିଉ, ତୁ ଟିକେ ମୁହଁ ଉଠା ଉପରକୁ। ଦେଖିବା ଆଉ ମୋ ଛୁଆମାନେ କେତେ ଭାତ ଶୀଘ୍ର ଶୀଘ୍ର ସରଉଛନ୍ତି। ଆଉ ଆଚ୍ଛା, ଖାଇବା କେମିତି ଲାଗୁଛି? ଶାଗ ଭଜା କେମିତି ହେଇଛି? ଖାଅ। ମିଆଉ, ତୁ ଟିକେ ଉପରକୁ ଅନା। ଡୁଡଲୁ ପୁରା, ଡୁଡଲୁ ପୁରା ଖାଇବାରେ ବ୍ୟସ୍ତ। ଡୁଡୁ ପୁରା ଖାଇବାରେ ଶୀଘ୍ର ଶୀଘ୍ରତା କରୁଛି, ଗୁଡଲି ଟିକେ ପଛେଇ ଯାଇଛି ଖାଇବାରେ। ଭାତ ବିଞ୍ଚନି, ଭାତ ବିଞ୍ଚିଲେ ଭଲ ନୁହେଁ, ଠାକୁର ରାଗିବେ।
ସେ କେତେ ଭାତ ବିଞ୍ଚାଲି।
ହୁଁ, ଭାତ ବିଞ୍ଚନି। ଡୁଡଲୁ, ପଖାଳ କେମିତି ଲାଗେ? କେମିତି ଲାଗେ? ଭଲ ନା ଖରାପ ଲାଗେ?
ଭଲ ଲାଗେ।
ଗୁଡଲି, ତମକୁ ପଖାଳ କେମିତି ଲାଗେ? ଆଚ୍ଛା, ଛୁଆଙ୍କୁ ପଖାଳ ଭଲ ଲାଗେ। ହଁ, ଯାଉଛି ଯାଉଛି।
ମାମା, ମାମା, ଲୁଜର ହାରିଗଲା। ଦିଟା ବହୁତ କାମ ଥିଲା।
ଜିତିଗଲି। ଗୋବର ପକାନ୍ତୁ ଉପରେ।
ନିଜ ଉପରେ ଗୋବର ପକାନ୍ତୁ। ଝିଅ ପିଲାଟା ମତେ କହୁଛି। ତାକୁ ସାଲାଡ କରିଦେବି ଏବେ ଏବେ। ଜିତିଗଲି। ଅଧା ବାଟ ଛାଡ଼ି ଯାଇଛି।
କିଏ ହାରିଲା, କିଏ ଜିତିଲା?
ମୁଁ ଜିତିଲି, ଡୁଡୁ ହାରିଲା।
ଗୁଡଲି ଜିତିଲା, ଡୁଡୁ ହାରିଗଲା, ଖାଇପାରିଲାନି ଭାତ।
ଅଧା ଛାଡ଼ି ଦେଇଛି, ଖାଇବ।